9/3/2024 ଶନିବାର ଦିନ 11 ଘଟିକା ସମୟରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ, ବଧିର, ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ସ୍ୱତନ୍ତ୍ର ବିଦ୍ୟାଳୟ ମୋହନା ଗଜପତି ଅନୁଷ୍ଠାନକୁ ଦକ୍ଷିଣ ଓଡ଼ିଶା ହଳଦିଆ ତୈଳିକ ବୈଶ୍ୟ ସମାଜର ସାଧାରଣ ସମ୍ପାଦକ ଓ ସମାଜସେବୀ ଶ୍ରୀ ଦଣ୍ଡାସୀ ସାହୁ ଏହି କାର୍ଯ୍ୟକ୍ରମ ନିମନ୍ତେ ଆସିଥିଲେ। ବିଦ୍ୟାଳୟରେ ମୁଖ୍ୟ ଅତିଥି ଶ୍ରୀ ନାରାୟଣ ସାହୁଙ୍କୁ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଶ୍ରୀ ବିନୋଦ କୁମାର ଜେନା, ବୁରୁଝରୀ ସରପଞ୍ଚ ମହୋଦୟ ଯୋଗଦେବା ସହିତ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ଅତିଥି ମହୋଦୟ ଛାତ୍ରଛାତ୍ରୀମାନଙ୍କୁ ନିତ୍ୟାବଶ୍ୟକୀୟ ଜିନିଷ ସହିତ ମଧ୍ୟାହ୍ନ ଭୋଜନ ବଣ୍ଟନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀ ଦଣ୍ଡାସୀ ସାହୁ ବେଷ୍ଟ ଡୋନର ହିସାବରେ ଶ୍ରୀ ନାରାୟଣ ସାହୁଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ସହ ସମ୍ପାଦକ ଜୟପ୍ରକାଶ ପାଇକ, ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ସର୍ବଶେଷରେ ବିଦ୍ୟାଳୟର ସମ୍ପାଦକ ଧନ୍ୟବାଦ ଜଣାଇ ସଭାସାଙ୍ଗ କରିଥିଲେ। ଗଜପତିରୁ ଜିଲ୍ଲା ପ୍ରତିନିଧି ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।